ମହାମାରୀ କରୋନାର ପ୍ରକୋପରେ ମଣିଷ ସମାଜ ଇତସ୍ତତଃ। ଜୀବନ ଜୀବିକା ସହ ଅହରହ ସଂଗ୍ରାମ କରୁଥିବା ଅସହାୟ ଗରିବ ଖଟିଖିଆମାନଙ୍କ ଓଠରେ ଟିକିଏ ଖୁସି ଦେବା ପାଇଁ ନିଜର 15ତମ ବିବାହ ବାର୍ଷିକ ଅବସରରେ ସାହାଯ୍ୟର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ସମାଜସେବୀ ଦମ୍ପତି ନାରାୟଣ ବିଶ୍ୱାଳ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା ବିଶ୍ୱାଳ। ଉଭୟ ଦମ୍ପତି ନିଜର 15ତମ ବିବାହ ବାର୍ଷିକ ପାଳନ ଅବସରରେ କଟକ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଗରିବ ଖଟିଖିଆ ଲୋକମାନଙ୍କୁ ମହାମାରୀ କରୋନା ବିଷୟରେ ସଚେତନ କରାଇବା ସହ ମାସ୍କ, ସାବୁନ ଏବଂ ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରିଛନ୍ତି। ଏଥିସହିତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ, ବିସ୍କୁଟ ଆଦି ପ୍ରଦାନ କରି ନିଜର 15ତମ ବିବାହ ବାର୍ଷିକ ପାଳନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦମ୍ପତିଙ୍କ ଏଭଳି ନିଆରା ଉଦ୍ୟମକୁ ଅଞ୍ଚଳରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଆଜି ଆମର 15ତମ ବିବାହ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଠାକୁର ଦର୍ଶନ କରି ପୁରୀ ଏସବୁ ଜିନିଷକୁ ଯାଇ ଆମେ କାର୍ଯ୍ୟକ୍ରମ କରୁ। ଆଜି ବର୍ତ୍ତମାନ ରାଜ୍ୟ କ'ଣ, ପୃଥିବୀ ସାରା ବିଶ୍ୱରେ ଦେଖନ୍ତୁ, ଏମିତି ମହାମାରୀ ବ୍ୟାପିଛି, ଯେଉଁଠି ଗରିବ ଖଟିକିଆ ମାନେ ବହୁତ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାମ କରିବାକୁ ଯାଇପାରୁନାହାନ୍ତି, ଖାଦ୍ୟ ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଏଇ ଦୃଷ୍ଟିରୁ ଆମେ ଆଜି ସ୍ୱାମୀ ସ୍ତ୍ରୀ ସେମାନଙ୍କ ପାଖରେ ଆସି କିଛି ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଏବଂ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇ ଆମର ବିବାହ ବାର୍ଷିକ ଉତ୍ସବ ସେମାନଙ୍କ ମୁହଁରେ ଟିକେ ହସ ଖୁସି ଦେଇ ଆମେ ଖୁସି ହେବୁ, ଏଇ ଉଦ୍ଦେଶ୍ୟ ନେଇ ଆମେ ଏଠିକି ଆସିଛୁ।
ସବୁ ବର୍ଷ ଆମ ବନ୍ଧୁବାନ୍ଧବ ସହିତ ଏଇଟା ସେଲିବ୍ରେସନ୍ କରୁ, କିନ୍ତୁ ଯେହେତୁ ଆଜି କରୋନାରେ କେହି କାହା ସହିତ ସାମିଲ ହେଉନାହାନ୍ତି, ଯେହେତୁ ଆମେ ନିହାତି ଆବଶ୍ୟକ ଥିବା ଲୋକମାନଙ୍କ କତିରେ ଆମ ଖୁସି ସହିତ ସେମାନଙ୍କୁ ସାମିଲ କରିବାକୁ ଇଚ୍ଛା କଲୁ। ମାସ୍କ ପିନ୍ଧିବା ପାଇଁ କହିଲୁ, ସାନିଟାଇଜର ବ୍ୟବହାର କରିବା ପାଇଁ, ସାବୁନ ଦେଲୁ, ଶୁଖିଲା ଖାଦ୍ୟ କିଛି ସେମାନଙ୍କୁ ଦେଲୁ। ଆଉ ବହୁତ ଖୁସି ଲାଗୁଛି। ଯେଉଁଟା ଆମ ଫ୍ୟାମିଲି ସହିତ କରିକି ଯେତିକି ଖୁସି ପାଉଥିଲୁ, ତାଠୁ କିଛି ଅଧିକା ଖୁସି ମିଳିଲା ଆମକୁ ଏଠି ଏମାନଙ୍କ ସହିତ ପାଳିବାରେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।